ସୋସିଆଲ ମିଡ଼ିଆର ପୋଷ୍ଟକୁ ନେଇ ଗତକାଲିଠାରୁ ଭଦ୍ରକରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତେବେ ଏଇ ଯେଉଁ ସୋସିଆଲ ପୋଷ୍ଟଟି ଏଭଳି ଭାବେ ଥିଲା, ଯାହାକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ଏକତ୍ରୀକରଣ ହେବା ପାଇଁ ଗତକାଲି ଆହ୍ୱାନ ଦେଇଥିଲେ। ଏ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସକୁ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ୍ ଯାଇଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, ସେଇମାନଙ୍କୁ ଚିହ୍ନଟ କରାଯାଇ ପ୍ରଶାସନ ତରଫରୁ 9 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ମଧ୍ୟ କୁହାଯାଉଛି। ତେବେ ଗତକାଲି ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ଓ ପ୍ରଶାସନ ମିଳିତ ଭାବେ ସଜବାଜ ହୋଇଥିଲେ ଏବଂ ତାହାକୁ ଉତ୍ତେଜନାକୁ ହ୍ରାସ କରାଯାଇଛି। ଆଜି ସକାଳଠାରୁ ଭଦ୍ରକ ଜିଲ୍ଲାରେ ନେଟୱାର୍କ ବନ୍ଦ କରାଯାଇଥିବା ବେଳେ ଗତକାଲିଠାରୁ 163 BNS ଧାରା ଜାରି କରାଯାଇଛି। ତେବେ ସାମ୍ପ୍ରତିକ ସିଚୁଏସନକୁ ଲକ୍ଷ୍ୟ କରି ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାକୁ ସାଧାରଣ ଜନତା ମାନିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ସଜାଗ ରହିଛି। ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।